ଆଜିର ବିଷୟ ହେଉଛି ଓଡ଼ିଆ ହିରୋମାନଙ୍କର କ୍ୱାଲିଫିକେସନ୍, ଅର୍ଥାତ୍ ଓଡ଼ିଆ ହିରୋମାନେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ନିଜ କ୍ୟାରିୟରରେ କେଉଁ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ସେମାନେ ନିଜର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁ କେଉଁ ଜାଗାରେ ଅତିକ୍ରାନ୍ତ କରାଇଛନ୍ତି। ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓରୁ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଦେଖିବା ସହିତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 1ରେ ରହିଲେ ସିଦ୍ଧାର୍ଥ ମହାପାତ୍ର ଏବଂ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MA in arts, ଅର୍ଥାତ୍ ସେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଆର୍ଟ୍ସରେ ଏବଂ ତାଙ୍କର ସ୍କୁଲ ଲାଇଫ୍ କଟିଛି ST Venkatesh convent school, Brahmapur ଏବଂ ତାଙ୍କର କଲେଜ ଲାଇଫ୍ କଟିଛି DD college, Keonjhar. Number 2ରେ ରହିଲେ ଅମ୍ଳାନ ଦାସ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ PG କରିଛନ୍ତି ସାଇନ୍ସରେ ଏବଂ ୟା ସହିତ ତାଙ୍କର କଲେଜ ପିରିୟଡ଼ ଯାଇଛି ଉତ୍କଳ ୟୁନିଭର୍ସିଟିରେ। ନମ୍ବର 3ରେ ରହିଲେ ବୁଦ୍ଧାଦିତ୍ୟ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ ଆର୍ଟ୍ସରେ +3 କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଲାଇଫ୍ କଟିଥିଲା ଷ୍ଟିୱେଟ୍ ସ୍କୁଲ, କଟକରେ ଏବଂ ସେ ରେଭେନ୍ସା କଲେଜ, ଦିଲ୍ଲୀ ୟୁନିଭର୍ସିଟିରେ ନିଜର କଲେଜ ଟାଇମ୍ ଅତିବାହିତ କରିଥିଲେ। ନମ୍ବର 4ରେ ରହିଲେ ଆକାଶ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି LLB ଏବଂ ତାଙ୍କର ସ୍କୁଲ ଟାଇମ୍ କଟିଥିଲା BD high school, ଯାଜପୁରରେ ଏବଂ ସେ ବୈଶାଙ୍ଗର ଅଟୋନମସ୍ କଲେଜରେ, ଯାଜପୁରରେ ମଧ୍ୟ ନିଜର କଲେଜ ଟାଇମ୍ କଟାଉଛି। ନମ୍ବର 5 ରହିଲେ ସବ୍ୟସାଚୀ ଏବଂ ତାଙ୍କର କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଇନ୍ ଟେକ୍ନୋଲୋଜି, ଅର୍ଥାତ୍ ବିଟେକ୍। ନମ୍ବର 6 ରହିଲେ ଅରିନ୍ଦମ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +3 ସାଇନ୍ସ ଏବଂ ତାଙ୍କର ସ୍କୁଲ ଟାଇମ୍ କଟିଥିଲା SCB medical public school ଏବଂ କଲେଜ ଟାଇମ୍ କରିଥିଲା କ୍ରିଷ୍ଟ କଲେଜ। ନମ୍ବର 7ରେ ରହିଲେ ବାବୁସାନ ମହାନ୍ତି। ସେ ମଧ୍ୟ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ଅର୍ଥାତ୍ ସେ ଟେକ୍ନୋଲୋଜିରେ ବ୍ୟାଚଲର ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଥିଲା DAV public school, BBSR, ଅର୍ଥାତ୍ ଭୁବନେଶ୍ୱରରେ ଏବଂ ସେ କଲେଜ ମଧ୍ୟ କିଟ୍ରେ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 8 ରହିଲେ ଅନୁଭବ ମହାନ୍ତି। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଇନ୍ କମର୍ସ, ଅର୍ଥାତ୍ ସେ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ କଟିଥିଲା DAV public school, ଭୁବନେଶ୍ୱରରେ ଏବଂ କଲେଜ ଟାଇମ୍ କଟିଥିଲା କ୍ରିଷ୍ଟ କଲେଜ, କଟକରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ଆଉ କେଉଁ ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ମୋତେ ମଧ୍ୟ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you for watching.